ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ, ଯେମିତିକି ଆପଣମାନଙ୍କର ସମସ୍ତଙ୍କର ଗୋଟେ ପ୍ରଶ୍ନ ଯେ ସାର୍, ଆପଣ ଯେଉଁ କଥା କହିଥିଲେ ଯେ ଆପଣଙ୍କର ଟେଣ୍ଟେଟିଭ୍ ଡେଟ୍ ଯାହାକି OTET ଏକ୍ଜାମ୍ରେ ଆପଣଙ୍କର ଥିଲା 2022ରେ, ଆଜି ଅର୍ଥାତ୍ ଫେବୃଆରୀ 15 ତାରିଖରେ, କିନ୍ତୁ ଟିଲ୍ ନାଉ କାହିଁକି ଆପଣଙ୍କର ନୋଟିଫିକେସନ୍ ଡିକ୍ଲେୟାର ହେଇନାହିଁ ଏବଂ ଆପଣ କହିଥିଲେ ଯେ ଆପଣ ଯାହା ବି ଅଛନ୍ତି କର୍ତ୍ତୃପକ୍ଷଙ୍କ ସହିତ କଥା ହେଇ ଆପଣ ଆମକୁ ଜଣାଇବେ। ତେବେ ଦେଖନ୍ତୁ, ମୁଁ ଆପଣଙ୍କୁ କ୍ଲିଅରଲି କହିବା ପାଇଁ ଚାହୁଁଛି, ଟେଣ୍ଟେଟିଭ୍ ଡେଟ୍ ଆର୍ଟିକିଲ୍ ଆସିଥିଲା ବୋଲି ମୁଁ ଆପଣମାନଙ୍କୁ ଜଣାଇଥିଲି। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ମୁଁ କାହାଙ୍କ ସହିତ କଥା ହେବା ପାଇଁ ସକ୍ଷମ ହେଇପାରିନାହିଁ। କାରଣ ଦେଖନ୍ତୁ, each and every government employee now busy for election duty, that's why ସେମାନେ କେହି ମଧ୍ୟ କଲ୍ ରିସିଭ୍ କରୁନାହାନ୍ତି। ବହୁତ ଥର ଚେଷ୍ଟା କରିଛି ମୁଁ କଥା ହେବା ପାଇଁ, କିନ୍ତୁ କଥା ହେଇପାରିନାହିଁ। ତେଣୁ ମୋ ଭିଡ଼ିଓ ମଧ୍ୟ ଆପଣମାନେ ଦେଖିପାରୁଥିବେ, ବାରମ୍ବାର ଆପଣମାନଙ୍କୁ ମୁଁ ଦେଇପାରୁନାହିଁ। ଯେହେତୁ ଦେଖନ୍ତୁ, ଆମ ପାଖରେ କିଛି ଇନଫର୍ମେସନ୍ ରହିଲେ we have to provide you some information, otherwise we can't. ତେଣୁ ଯେହେତୁ ଆମ ପାଖରେ ବର୍ତ୍ତମାନ ସମୟରେ OTET regarding କିଛି ଇନଫର୍ମେସନ୍ ନାହିଁ, କେବଳ ଟେଣ୍ଟେଟିଭ୍ ଡେଟ୍କୁ ନେଇ ଯେଉଁ ଆର୍ଟିକିଲ୍ ଆସିଥିଲା ତାକୁ ବିଶେଷ କରି ଆମେ ଆପଣମାନଙ୍କୁ ଜଣାଇଥିଲୁ। ତେଣୁ ବର୍ତ୍ତମାନ ସମୟରେ କୌଣସି ବି ଇନଫର୍ମେସନ୍ ନାହିଁ। ମେ ବି ଆପଣଙ୍କର ସନ୍ଧ୍ୟା ସୁଦ୍ଧା ବାହାରିପାରେ। ଯଦି ବି ନୋଟିଫିକେସନ୍ ନ ବାହାରୁଛି, ଆପଣଙ୍କର ଲାଷ୍ଟ ୱିକ୍ ସୁଦ୍ଧା ଅପେକ୍ଷା କରନ୍ତୁ, କିମ୍ବା ଆପଣମାନେ ମାର୍ଚ୍ଚ ମାସ ତ ନିଶ୍ଚିତ ରୂପରେ ନୋଟିଫିକେସନ୍ ପାଇବେ। ଇତିମଧ୍ୟରେ ଯଦି ମୁଁ ନିଶ୍ଚିତ ରୂପରେ କଥା ହେବା ପାଇଁ ସକ୍ଷମ ହେଉଛି, I will provide you best information, but till now I have no information about OTET examination 2022. ଦେଖନ୍ତୁ, ମିଛ ଚାହିଁଲେ ମୁଁ ଆପଣଙ୍କୁ କହିପାରିବି ଯେ ଆପଣଙ୍କର କେବେ ରେଜଲ୍ଟ ବାହାରିବ, କେବେ ଆପଣଙ୍କର ନୋଟିଫିକେସନ୍ ଆସିବ, କେବେ ଆପଣଙ୍କର ଏକ୍ଜାମ୍ ହେବ। ତ ମୋ ପାଖରେ ଯେଉଁ ଟେଣ୍ଟେଟିଭ୍ ଡେଟ୍ ଥିଲା, ଯେଉଁ ଆର୍ଟିକିଲ୍ ଦେଖିଥିଲି, ସେଇଟାକୁ ବିଶେଷ କରି ମୁଁ ଆପଣଙ୍କୁ କହିଥିଲି। ତା ବ୍ୟତୀତ ବର୍ତ୍ତମାନ ସମୟରେ ଆଉ କିଛି ଆର୍ଟିକିଲ୍ ମଧ୍ୟ ଆସିନାହିଁ। ତେଣୁ ଆପଣମାନେ, ମୁଁ ଆପଣଙ୍କୁ ଯେଉଁ ଟେଣ୍ଟେଟିଭ୍ ଡେଟ୍ କହିଥିଲି, ସେଇ ଅନୁସାରେ ଆପଣମାନେ ଆଜି ସନ୍ଧ୍ୟା ସୁଦ୍ଧା ଅପେକ୍ଷା କରନ୍ତୁ। ନହେଲେ ଆପଣମାନଙ୍କୁ ମୁଁ କଥା ହେଲା ପରେ ନିଶ୍ଚିତ ରୂପରେ ପୁରା ଡିଟେଲ୍ସରେ ଜଣାଇଦେବି। ତେଣୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ସବୁବେଳେ ମୁଁ ଆପଣମାନଙ୍କୁ ଠିକ୍ ଇନଫର୍ମେସନ୍ ଦେଇ ଆସିଛି। ତେଣୁ ସବୁବେଳେ ଆପଡେଟ୍ ଆଉ ଅଥେଣ୍ଟିକ୍ ଇନଫର୍ମେସନ୍ ପାଇବା ପାଇଁ ଆପଣମାନେ ଆଜି ହିଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ। ତେବେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।